Hi guys, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଯାହା ଯେମିତି ବଞ୍ଚିବା କଥା। ତ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ନିଜ ମାଉସୀ ମା ମନ୍ଦିର ଯିବେ। ତ ଆଜି ସକାଳୁ ସକାଳୁ ଉଠି, ସକାଳୁ ତ ନୁହେଁ, ଦିନ 10ଟା ବାଜିଲାଣି, କାହିଁକିନା ଛୁଟି ଡେଟ୍ରେ ଉଠିବା ଭାରି ଚିଡ଼ଚିଡ଼ା ଲାଗୁଛି, ଜମା ଇଚ୍ଛା ହେଉନି ଉଠିବା ପାଇଁ। ହେଲେ ଉଠିକି କିଛି କପଡ଼ା ଲତା ଥିଲା ସଫା କରିଦେଲି, କାହିଁକିନା ଛୁଟି ଦିନରେ ହିଁ ସଫା କରିବାକୁ ସମୟ ହେଉଛି, ଅଲଗା ଦିନ କିଛି ସମୟ ହେଉନି, ଇଚ୍ଛା ହେଉନି କିଛି କରିବା ପାଇଁ। ତ ଏଇଠି ଗୋଟେ ଭାଇ ପାରା ରଖିଛନ୍ତି, ସେଇପଟ ଘରେ ଜାଲି ମାରିକି ରଖିଛନ୍ତି, ଆପଣ ଦେଖାଉଥିବ ସେଇ ଜାଗାରେ ଜାଲି ମାରି ପାରା ରଖିଛନ୍ତି। ମୁଁ ଆସିବା ଦିନରୁ ବହୁତ ଚେଷ୍ଟା କରୁଛି ତାଙ୍କ ପାରା ଦେଖିବା ପାଇଁ, ହେଲେ ଏଯାଏ ମୁଁ ଦେଖିପାରୁନି। ମୁଁ ଯେଉଁ ସମୟ ନ ରହୁଛି ସେଇ ସମୟରେ ପାରା ଖୋଲା ହେଉଛି, ଆଉ ମୁଁ ଫେରୁ ଫେରୁ ତ ସନ୍ଧ୍ୟା ହେଇଯାଉଛି, 7ଟା 8ଟା ବାଜିଯାଉଛି। ତ ଆଜି ପ୍ଲାନିଂ ହେଉଛି ନନ୍ଦନକାନନ ଯିବାର। ମୁଁ ଛୋଟରୁ ଏତେ ବଡ଼ ହେଲିଣି, ଆଜି ଯାଏ ମୋ ଲାଇଫ୍ରେ କେବେ ମୁଁ ନନ୍ଦନକାନନ ଯାଇନି। ପୁରୀ ଯାଇଥାନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ହେଲେ ଏତେ ଭିଡ଼ରେ ଯିବାକୁ ଚିଡ଼ଚିଡ଼ା ଲାଗିଲା, ରୁମ୍ ବଗେରା କିଛି ମିଳିବନି, ତ ସେଥିପାଇଁ ଆଉ ପୁରୀ ପ୍ଲାନିଂ କଲୁନି। ପ୍ରଭୁଙ୍କର ସୁନାବେଶରେ ହିଁ ପୁରୀ ଯିବୁ ଭାବିଛି। ତାପରେ ଏବେ ଯିବା, ଫ୍ରେଶ୍ ହେଇକି ଗାଧେଇ ପାଧେଇ ରେଡ଼ି ହେଇକି ବାହାରିବା ନନ୍ଦନକାନନ। ସେଠି ଯାଇକି ଲାଇନ୍ ଲଗେଇ ଟିକେଟ୍ କରିହେବ ନା ନନ୍ଦନକାନନ, ତ ଏଇଠି ଘରେ ବସିକି ଆମେ ଟିକେଟ୍ କରୁଛୁ। ଏଠି ଟିକେଟ୍ ରେଡ଼ି, ତ ଯିବା ନନ୍ଦନକାନନ ବୁଲିବା ଆଜି। ନନ୍ଦନକାନନ ରଥଯାତ୍ରାରେ ପୁରୀ ଯାଏ ଦର୍ଶନ କରିବାକୁ ଶ୍ରୀ ଜଗନ୍ନାଥଙ୍କୁ, ହେଲେ ଆମେ ଏଠି ଯାଉଛୁ ପଶୁ ପକ୍ଷୀ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ, ଗେଟଅପ୍ଟା କିଛି ଏମିତି। ଏଠି ହେଲମେଟ୍ ରେଡ଼ି, ଚଷମା ରେଡ଼ି, ଗାଡ଼ି ଚାବି ରେଡ଼ି, ତଳେ ଗାଡ଼ି ରେଡ଼ି। ଯିବା। ଭାଇ ଆମର ରୁମ୍ ତାଲା ପକାଉଛନ୍ତି।
Hello guys, I going to Nandankanan and ଦେଖି ବଡ଼ ବଡ଼ ବାଘ and ଭାଲୁ।
ଜଗନ୍ନାଥ ପ୍ରଭୁଙ୍କର ଏମିତି ଲୀଳା, ଶ୍ରୀ ଜଗନ୍ନାଥଙ୍କର ଏମିତି ଲୀଳା, ସେ ପୁରା କାଳିଆ ଠାକୁର। ପ୍ରଭୁଙ୍କୁ ଦର୍ଶନ ମିଳିଲା ଆଜି। ପ୍ରଭୁଙ୍କର ଦର୍ଶନ ଏମିତି ହେବ ବୋଲି ମୁଁ ଜାଣିନଥିଲି। ବାଟରେ ଯାଉଥିଲୁ ନନ୍ଦନକାନନ, ବାଟରେ ପଡ଼ିଲା ଆମର ଇସ୍କନ ମନ୍ଦିର। ପ୍ରଭୁଙ୍କର ଦର୍ଶନ ଆଜି ମିଳିଲା। ପ୍ରଭୁଙ୍କର ରଥ ଟଣା ଇସ୍କନ ମନ୍ଦିରରେ ପ୍ରଭୁ ବିଜେ କରୁଛନ୍ତି ରଥକୁ। ପ୍ରଭୁଙ୍କର ଦର୍ଶନ ମିଳି ଆତ୍ମା ଶାନ୍ତି ପାଇଲା। ବର୍ତ୍ତମାନ ଏବେ ଆମେ ଯିବା, କାରଣ ଟ୍ରାଫିକ୍ ପୁରା ଜାମ୍ ହେଇଯାଉଛି ଏଠି, ଛିଡ଼ା କରାଇ ଦେଉନାହାନ୍ତି ପୋଲିସ ମାନେ। ବର୍ତ୍ତମାନ ଯିବା ନନ୍ଦନକାନନ, ଫେରିଲା ବେଳକୁ ପ୍ରଭୁଙ୍କର ରଥଯାତ୍ରା ଦେଖିବା ନିଶ୍ଚୟ। ଚାଲନ୍ତୁ।
ତ ହ୍ୟାଲୋ, ତାପରେ ଏଠି ପାର୍କିଂ ହେଇଯାଇଛି। ସୋମ ଭାଇ ପାର୍କିଂ କରୁଛନ୍ତି। ସୋମ ଭାଇ, ତମ ବ୍ଲଗ ତ ଆମେ କରୁଛୁ, ତମେ ଆଉ କାହିଁକି ସେ ବ୍ଲଗ ଚ୍ୟାନେଲ ଖୋଲୁଛ? ଏଇଟା ହେଲା ପାର୍କିଂ, ଆମ ଗାଡ଼ି ଏଠି ପାର୍କିଂ ହେଇଗଲା।
ଭାଇ, ଭାରି ଜିନିଷଟା।
ହେଲା କି ପୁରା ଏବେ ଯିବୁ ଆମେ ସେଠି ଯାଇ ଟିକେଟ୍ କାଟିବାକୁ ପଡ଼ିବ ପାର୍କିଂର।
ବର୍ତ୍ତମାନ ଗାଡ଼ି ଟିକେଟ୍ ଆମେ କାଟି ସାରିଛୁ। 20 ଟଙ୍କା ନେଇଗଲେ ଭାଇ, 20 ଟଙ୍କା। ଆଉ ବଞ୍ଚିଛି ମୋ ପାଖରେ 20 ଟଙ୍କା, ତା ପାଖରେ ବୋଧେ 19 ଟଙ୍କା। ସେଇଥିରେ ଆମେ ନନ୍ଦନକାନନ ବୁଲିବୁ।
ମୋ କତିରେ 19 ଟଙ୍କା ଅଛି, ମୋ କତିରେ 19 ଟଙ୍କା ଅଛି। ମୁଁ ଏବେ ଖର୍ଚ୍ଚ କରିବି ନା, ଟୋଟାଲ ଖର୍ଚ୍ଚ କରିବି ନା ଆଜି ଗୋଟେ।
ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା, ଆଗେ ପ୍ରବେଶ କରିବା ନନ୍ଦନକାନନ ଭିତରକୁ। ମାନେ ଏତେ ଲେଟ୍ ହେଇଛି, ନନ୍ଦନକାନନ ପୁରା ବୁଲି ହବ କି ନାହିଁ ଡାଉଟ୍।
ମାନେ ଆମେ ବାହାରିଲୁ ଘରୁ ଗୋଟେ 11ଟା 11:30 ସମୟରେ ବାହାରିଲୁ। ସେଠୁ କ'ଣ ହେଲା ନା, ଇସ୍କନ ବାହାରେ ପହଞ୍ଚିଗଲୁ ଯେତେବେଳେ, ଇସ୍କନ ସେଠୁ ରଥଯାତ୍ରାଟି ଠାକୁରଙ୍କର ପହଣ୍ଡି ହେଉଛି। ଆମେ ଗୋଟେ ଘଣ୍ଟେ ଘଣ୍ଟେ ରହିଗଲୁ, କାହିଁ ଠାକୁର ଦର୍ଶନ କରିବୁ? ସେଠୁ ବାହାରିକି ଆସିନୁ, ଆଉ କ'ଣ ପଶୁ ପକ୍ଷୀ ସବୁବେଳେ ଦେଖିପାରିବ, ଠାକୁର ଦେଖିପାରିବ।
ତ ବର୍ତ୍ତମାନ ଯାଉଛୁ ଆମେମାନେ ବାଘ ଦେଖିବା ପାଇଁ। ବାଘ ତ ମୁଁ ଆପଣମାନଙ୍କୁ ଦେଖାଉଛି ବାଘ।
ଇଏ ହେଲା ବାଘ, କଲରା ପତ୍ରିଆ ବାଘ ଶୋଇଛି। ଦେଖୁନା କୋଉଠି ଯାଇ, କେମିତି ତାକୁ ଦେଖିବ କହିଲ ଭାଇ? ବାଘ ଦେଖିଲୁ, କିନ୍ତୁ ସେ ଏତେ ଉପରେ ଶୋଇଛି, ତାକୁ ନେଇ ହବ ନା।
ସେ ମନ ଦୁଃଖ କରିଛି, ପାଗ ଦେଇଛି କିନ୍ତୁ ତା ସାଙ୍ଗକୁ
ପାଗ ଦେଇଛି ନାଗୁଛି। ଏଇ ପାଗ ଯୋଉଭଳିଆ ଦେଇଛି ହେଲା, ଗଞ୍ଜେଇ ମାରିକି ଉପରେ ଶୋଇଛି ହେଲା। ଚିକେନ ନା କହିଲା ବେଳକୁ ତଳକୁ ଆସୁନି, କ'ଣ କରିବ ସେ ବାଘ କଥା କହିଲା? ଓ ହେଇ, ଓ ହେଇ, ଓ ହେଇ, ଓ ହେଇ। ଶୋଇକି ଚୁପ୍ ଚୁପ୍ ଦେଖୁଛି ହେଲା। ପାଗ ଦେଇଛି, ସେଇଥିପାଇଁ ସେ ପାଗର ମଜା ନେଉଛି, ବୁଝିଲ? ହେଇ ଉଠିଲା। ଆ ଆ ଆ। ମୁଁ ତାକୁ ଡାକିଲି ବା, ନହେଲେ ଆସିନଥାନ୍ତା। ଆଉ ଗୋଟେ ବି ଫୁଜି ତା ପଛକୁ ହେଲା। ଦି ଜଣ ଉଷୁମ ଟାଣୁଛନ୍ତି, ପାଗ ଦେଇଛି ଆଉ।
ଗଳିକି ଦେଖୁଛୁ କଣ?
ଚାଲନ୍ତୁ, ମୁଁ ଦେଖାଉଛି ଏଇଟା ମହାବଳ ବାଘ କି କ'ଣ। ଏଇଠୁ ଆପଣ କ୍ଲିୟରଲି ଲେଖାଯିବ ବୋଧେ। ହେ ଦେଖନ୍ତୁ। ଦେଖିପାରୁଥିବେ, ପୁରା ଶୋଇଛି ସେଇଠି ଆରାମରେ। ଏ ହାତୀ ଦୁଇଟା ମୁଁ ତାଙ୍କୁ ଦେଇଥିଲି ହେଲା କି। ଏଠି ବୁଲୁଛନ୍ତି ମୟୂର।
ଏବେ ଯେଉଁ ଥଣ୍ଟିଆ କୁମ୍ଭୀର, କ'ଣ ଧଡ଼ିଆଳୁ କୁମ୍ଭୀର କହନ୍ତି, କୁମ୍ଭୀର, ତାକୁ ଦେଖିଲି। ସେ ଶୋଇଛି ବୋଧେ ସେପଟ ଲାଷ୍ଟ, ଦେଖାଯାଉନି ଠିକ୍। ସେପଟରେ ଶୋଇଛି, ବହୁତ ବଡ଼ଟେ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଗୟଳ ପାଖରେ। ଆପଣମାନେ ତ ଗୟଳ କେବେ ଦେଖିନଥିବେ, ମୁଁ ଆପଣମାନେ ଦେଖାଉଛି, ଦେଖନ୍ତୁ।
ସେ ଗୟଳ ନୁହଁ।
ସେଇଠି ଅଛି ଗୟଳ, ମୁଁ ଦେଖାଉଛି ଆପଣଙ୍କୁ।
ସେ ଗୟଳ ନୁହଁ, ସେ ହେଲା ଚମରି ଗାଈ।
ଇଏ ଚିହ୍ନିବ, ପଶୁ ଚିହ୍ନିବ ଇଏ।
ବୁଝିପାରିଲି। ଇଏ ଗାୟଳ ନୁହେଁ। ଆସନ୍ତୁ, ଏବେ ସେପଟରେ ଅଛି ହରିଣ, ଆସନ୍ତୁ ହରିଣ ଦେଖିବା।
ଯିବା, ହରିଣ ଗୋଟେ ଘରକୁ ନେଇଯିବା।
ଏବେ ଆମେ ଦେଖିବାକୁ ଯାଉଛୁ ହରିଣ। ଚାଲନ୍ତୁ ଦେଖିବା ହରିଣ। ହରିଣଟା ଆକ୍ଚୁଆଲି ସେପଟରେ ଦେଖା ଯାଉଥିଲେ, ସେପଟରେ ଫଟୋ ଭିଡ଼ିଓ ନ କରି ଆମେ ଏପଟେ ବୁଲିକି ଆସିଲୁ, କାରଣ ଏଣ୍ଟ୍ରି ଗେଟ୍ ପାଇଁ। ଦେଖାଯାଉ ହରିଣର ଏଣ୍ଟ୍ରି ଗେଟ୍ କେଉଁଠି ଅଛି। ଏପଟେ ରହିବ ସରୀସୃପ ଉଦ୍ୟାନ ଏପଟ ସାଇଡ଼୍ କି। ଦେନ୍ ଚାଲନ୍ତୁ ଦେଖିବା ହରିଣ। ହରିଣ ପାଇଁ ତ ଏଇପଟରେ ଶୋ କରୁଛି, ତ ଲେଖା ହେଇଛି, ଏଠି ଲେଖା ହେଇଛି I love Nandankanan, ହେଲା କି? ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଏଠି ରହିଲା ବାରାସିଂହ, ହେଲା। ଚାଲନ୍ତୁ ଦେଖିବା ବାରାସିଂହ ଦେଖିବା। ଓ, ସେଠି ସବୁ ଶୋଇଛନ୍ତି, ସବୁ ସେଠି ଶୋଇଛନ୍ତି, ଦେଖିପାରୁଥିବେ। ରୁହନ୍ତୁ, ଗୋଟେ ଭଲ ଜାଗା ଦେଖିବା ଆପଣ ଦେଖାଉଛି। ବାସ୍ ବାସ୍, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ। ଏଇଠି ଆପଣ ବହୁତ କ୍ଲୋଜଲି ଦେଖାଉଛି, ଦେଖନ୍ତୁ। ମାନେ କେତେ କେତେ ବଡ଼ ସିଂହ ତାଙ୍କର ଜାଣିପାରୁଥିବେ, ଶୋଇଛନ୍ତି। ଆଉ କିଛି ସେପଟରେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ଆଉ ହେଲା ଆମର ଟୋଟାଲି ମାନେ ଏଠି ରହିଛନ୍ତି କଙ୍ଗାରୁ ହେଲା। ଦେଖାଯାଉ କ'ଣ ହେଉଛି। ଏଠି ତ କାହିଁ କିଛି ବି ଦେଖାଯାଉନି, ମାନେ କିଛି ବି ଦେଖାଯାଉନି, ମାନେ ସବୁ ଯାଇକି କେଜ୍ ଭିତରେ ବସୁଛନ୍ତି, ହେଲା କି? ଏଇଠି କ'ଣ ଗୋଟେ ଅଛି, ହେଲେ ସବୁ କେଜ୍ ଭିତରେ, ସବୁ କେଜ୍ ଭିତରେ, ଏଠି କିଛି ନାହାନ୍ତି। ପଇସା ପୁରା ବର୍ବାଦ ଆଜି ଆସିକି, ହେଲା କି? ଦେନ୍ ଏଇଠି ଗୋଟେ ଝିଙ୍କ ପକ୍ଷୀ, ଯୋଉଟା ଆମେ କହନ୍ତି ଝିଙ୍କ ପକ୍ଷୀ। ଏଇଟା ଦେଖନ୍ତୁ ଝିଙ୍କ ପକ୍ଷୀ।
ଏଟା ଝିଙ୍କ।
ହଁ, ହେଲା ଝିଙ୍କ, ହେଲା କି? ହେଲା କି? ଝିଙ୍କ ଫିଙ୍କ କିଛି ଦେଖାଯାଉନି, ଭିତରେ ଟୋଟାଲ ଅନ୍ଧାର, ହେଲା କି? ଏଠି ନେଉଳ, ଅ ହେ ହଜି ଯାଇଥିଲା ମୋ ନେଉଳ ଛୁଆ, ହେଲା କି? ଦେଖନ୍ତୁ, ଏଇଠି ହେଲା ନେଉଳ ଛୁଆ, ଟୋଟାଲ ନାହିଁ। ଏଠି ଏଇ ଦେଖନ୍ତୁ ଗୋଟେ, ହେଇ କୁଲୁ କୁଲୁ, ଦେଖନ୍ତୁ। ମାନେ ମୋର ଯେଉଁ ନେଉଳ ଛୁଆ ହଜି ଯାଇଥିଲେ ସବୁ ଏଇଠି ଅଛନ୍ତି ମୋ ଦେଖିବାରେ, ହେଲା କି? ତ ଏଇଠି ଆମ ସୋମ ଭାଇ ବୁଲୁଛନ୍ତି, ଦେଖୁଛନ୍ତି, ହେଲା କି? ଏଠି ଗୋଟେ ଅଛି ବେଲା କ'ଣ ବେଲେରା ମୂଷା, ହେଲା କି? ଆସନ୍ତୁ ଦେଖିବା ବେଲେରା ମୂଷା କ'ଣ। ଓ ହେଇ, ଏଇ ମୂଷା ହିଁ ସେଦିନ ଆମ ଘର ସବୁ କାଟି କୁଟି ଦେଇଥିଲା। ଏଠି ଅଛନ୍ତି ମଣିପୁରୀ ହିରଣ, ଦେଖନ୍ତୁ ଶୋଇଛନ୍ତି।
ଏଠି ଦେଖିବାକୁ ପାଇଲୁ ଆମେ ଓଟ ପକ୍ଷୀ, ଓଟ ପକ୍ଷୀ, ଓଟ। ଏଇଥିରୁ ଗୋଟେ ଯଦି ଦିଅନ୍ତେ ମୁଁ ନେଇ ଘରେ ରଖନ୍ତି। ଏଠି ଦେଖିବା ପାଇଁ ପାଇଲୁ ବହୁତ ବଡ଼ ଜିରାଫ, କ'ଣ ଗୋଟା ଖାଉଛି, ଖୁଚୁର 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 କରି ପାକଳେଇ ପାକଳେଇ ଖାଉଛି, ଦେଖନ୍ତୁ।
ନିମ ପତ୍ର ଖାଉଛି।
ଢଗା କେତେ ବଡ଼ ଦେଖୁଛ, ଗଛ ଆଗକୁ ପାଇଯାଉଛି ତା ମୁହଁ। ବର୍ତ୍ତମାନ ଯାଉଛୁ ବସ୍ ବୁଝିବା ପାଇଁ, ବସ୍ରେ ଯିମୁ ସଫାରି କରିବା ପାଇଁ। ଏଇଠି ଲାଗିଛି ତା ବୋର୍ଡ଼, ତ ଏଇଠି ଟିକେଟ୍ ହେବ, ବସ୍ ଟିକେଟ୍। ତ ଯିବା ଆଗେ ଦେଖିବା କ'ଣ କେତେ ଟଙ୍କା ବସ୍ ବାଲା ନେଉଛି, ଦେଖିବା। ପାଖରେ ପଇସା ପତ୍ର ନାହିଁ, କାହାକୁ ଗୋଟେ ଫୋନ୍ ହେବ, କିଏ ପଇସା ପଠାଇବ। ଯାଇଥିଲୁ ବସ୍ ଟିକେଟ୍ କରିବା ପାଇଁ, ମନ ଖରାପ ହେଇଗଲା, ଅନଲାଇନ୍ ନେଉନାହାନ୍ତି, ତ କ୍ୟାସ୍ ଆମ ପାଖରେ ନାହିଁ, ଆମେ ଗରିବ ଗୁରୁବା ପିଲା। ଭାଇ ମନ ପୁରା ଦୁଃଖ, ଏକରେ ବି ପୁରା ରାଗି ଯାଇଛି। ଟିକେଟ୍ କରିବା ପାଇଁ ଗଲୁ କେତେ ଆଶାରେ, ଭୋକରେ।
କାଳେ ଯଦି ସଫାରିରେ ଅନଲାଇନ୍ ଟିକେଟ୍ ମିଳିଯିବ।
ଭୋକରେ ଆମେ ଗଲୁ ଟିକେଟ୍ କରିବା ପାଇଁ, ଖାଇଲୁନି କିଛି। ମାନେ ସେଠି କ୍ୟାଫେ ଗୋଟା ଅଛି, ସେଠି ପେଟିସ୍ ଖାଇବା ପାଇଁ ଗଲୁ ବି ତାଙ୍କର କ୍ୟାସ୍ ଦରକାର, ଅନଲାଇନ୍ ନାହିଁ। ଅନଲାଇନ୍ ପାଇଁ ଏଠି ନେଟୱାର୍କ ବି ପାଉନି।
ମନ ଖରାପ। ଯିବା, ଆଉ କ'ଣ ଅଛି ବୁଲିବା ଦେବା, ଦେଖିବା କାହା ଗୋଟେ କହିବା ଅନଲାଇନ୍ କରି ଯଦି କ୍ୟାସ୍ ଦେଇଦେଲେ ତ ଯିବା।
ବୁଲି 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 ଗୋଟେ ଫାଳ ବୁଲିଛୁ, ତାପରେ ମନଟା ଏତେ ଖରାପ ହେଇଗଲା, ଆମେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି। କ'ଣ ନା ଗୋଟେ ଜଙ୍ଗଲ ସଫାରି ଟିକେ କରିହେଲାନି, ଯେହେତୁ ପେମେଣ୍ଟ କେଉଁଠି ମିଳୁନି, ଏଠି ଅନଲାଇନ୍ ନେଉନାହାନ୍ତି। ଆମେ ଆସିଲା ବେଳକୁ ଅନଲାଇନ୍ ଟିକେଟ୍ କାଟି ଦେଇକି ଆସିଲୁ, ଦେଖିଲା ବେଳକୁ ଏଠି ଖାଲି ଟୟ ଟ୍ରେନ୍ ବି ଅନଲାଇନ୍ ନାହିଁ, କିଛି ବି ଅନଲାଇନ୍ ନାହିଁ, ଖାଲି ରୋପ୍ ରାଇଡ଼ିଂଟା ଅନଲାଇନ୍ ଅଛି। ନେଟ୍ ସ୍ଲୋରୁ ସିଏ ବି ଟିକେଟ୍ କାଟି ହେଉନି। ଜଙ୍ଗଲ ସଫାରି ବି ଅନଲାଇନ୍ ନାହିଁ। ଅନଲାଇନ୍ ଏଠି ପଇସା ବି ମିଳୁନି, କାହାକୁ କହିବ ଏଠି ଦେବ? ନହେଲେ ଫୋନ୍ପେ କରିକି ଆଠର କ୍ୟାସ୍ ନେଇ ଆସନ୍ତେ, ସେତିକି ବି ହେଇପାରୁନି। ଦେନ୍ ଦେଖାଯାଉ, ବୁଲି ବୁଲି ଯେତିକି ବୁଲିବୁ, ନେକ୍ସଟ ଡେ ଆସିଲେ ଆମେ ନିହାତି ପୁଣି ରୋପ୍ ରାଇଡ଼ିଂ ବି କରିବୁ, ରାଇଡ଼ିଂ କରିବୁ, ଆଉ ଗୋଟେ ହେଲା ଜଙ୍ଗଲ ସଫାରି, ଦୁଇଟା କମ୍ପଲସରି ଆମେ କରିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ତ କ୍ୟାସ୍ ମିଳୁନି, ତ ରୋପୱେ ତ ଅନଲାଇନ୍ ନେଇଯାଉଛନ୍ତି, କିନ୍ତୁ ରୋପୱେର ରେଟ୍ ବହୁତ, ମାନେ 130 ଟଙ୍କା ପର୍ ହେଡ଼୍। ତେଣୁକରି ଆମେ ସେଥିରେ ନ ଯାଇ ଆମେ ଜଙ୍ଗଲ ସଫାରି କରିବୁ। ଆମକୁ କ୍ୟାସ୍ ଦରକାର, କିନ୍ତୁ କ୍ୟାସ୍ ମିଳୁନି। ଦେଖାଯାଉ ଆଜି ଜଙ୍ଗଲ ସଫାରି ହେଇପାରୁଛି କି ନାହିଁ। ମିଳିଗଲା। ଭାଇମାନେ ବହୁତ ହେଲ୍ପ କରିଦେଲେ ଉପରେ ରୋପୱେରେ ଯେଉଁ ଭାଇମାନେ ଅଛନ୍ତି, ଟିକେଟ୍ କାଟୁଛନ୍ତି, ତାଙ୍କୁ ଆମେ ଅନଲାଇନ୍ କଲୁ। ବହୁତ ରିକ୍ୱେଷ୍ଟ କଲା ପରେ ସେ ଭାଇ ଆମକୁ ହେଲ୍ପ କରିଦେଇଛନ୍ତି। ତ ଦେନ୍ ଆମକୁ ଏବେ ମିଳିଯାଇଛି ପଇସା, ଯାଇକି ଆଗେ କିଛି ଖାଇବୁ। ହେଲା, ଭାଇ ମୋର ଖୁସି ହେଇଗଲା ଏବେ। ତାମାନେ ଯାଇକି ଆଗେ କିଛି ଖାଇବୁ, ଖାଇସାରିଲା ପରେ ଅଲସୋ ଆମେ ଟ୍ରାଏ କରିବୁ ଆଉ ଯାହା ରହିଲା ବୁଲିବା ପାଇଁ ବୁଲିବୁ। ତାପରେ ଲାଷ୍ଟକୁ ଆମେ ଯିବୁ ଜଙ୍ଗଲ ସଫାରି। ଜଙ୍ଗଲ ସଫାରି କରିସାରିଲା ପରେ ଚୁପ୍ ତାର ଏକ ମୁହାଁ ହେଇକି ଘରକୁ ବାହାରି ପଳେଇବୁ।
ଫାଇନାଲି ସଫାରି ଆମର ସରିଯାଇଛି। ତ ଭାଇ, କ'ଣ କହିବେ ସଫାରିରେ ବୁଲିକି?
220 ଟଙ୍କା ବର୍ବାଦ କରିକି, ଦୁଇ ଜଣ ଯେଉଁ 110 110, 220 ବର୍ବାଦ କରିକି ଆତ୍ମାକୁ ଶାନ୍ତି ଲାଗିଲା, ମନକୁ ଖୁସି ଲାଗିଲା। ଏଥର ଆମେ ଚିର ନିଦ୍ରାରେ ଶୋଇପାରିବୁ ଆଜୀବନ।
ମାନେ ଭାବିଥିନୁ ଆମର ସବୁ ପଇସା ୱେଷ୍ଟରେ ଗଲା।
ନହେଲେ ଗୋଟେ ମନରେ କୁତୁକୁତୁ ରହିଥାନ୍ତା ନା। ହେଲା।
କିନ୍ତୁ ଗୋଟେ ଜିନିଷ ଦେଖିପାରିଲା, ସେ ହେଉଛି ଭାଲୁ।
ମାନେ ଦେଖ, ମାନେ ଦେଖ, ଭାଲୁ ଆମେ ଦେଖିନା ଟୋଟାଲି, କହିବାକୁ ଗଲେ ଟୋଟାଲି ଭାଲୁ ଦେଖିନା। ହରିଣ ଅନଲିମିଟେଡ଼ ଦେଖିଛୁ, ମୟୂର ଅନଲିମିଟେଡ଼ ଦେଖିଛୁ। ତାପରେ ରହିଲା ଗୋଟିଏ ସିଂହ, ଗୋଟିଏ ବାଘ। ହେଲା, ସିଏ ସିଂହକୁ ଫେଣେ ମାନେ କ'ଣ ଆଉ କହିବି, ଶୋଇକି ରହିଛି ସିଏ ବି ଅଧେ ଅଧେ ତା ଚମଡ଼ା ଦେଖାହେଲା, ଦେଖେଇବି ସେତିକି। ଆଉ ରହିଲା ସିଂହ, ସିଂହକୁ ବି ସେଇଭଳିଆ କେଜ୍ରୁ ଗୋଟିଏ ସିଂହ ତାକୁ ଖୋଲି ଦେଇଛନ୍ତି, ସେ ଖାଲି ବୁଲୁଛି। ନହେଲେ ଆଉ କିଛି ନାହିଁ।
ସିଂହଟି କେବଳ ଭଲସେ ଦେଖିହେଲା।
ହେଲା, ସେଇଟା ଖାଲି ଟିକେ ସେ ପୋଜ୍ ଦେଇକି ଫଟୋଟା ଉଠେଇଲା ବୋଲି ଭଲ ଲାଗିଲା, ନହେଲେ ଆଉ ଜଙ୍ଗଲ ସଫାରି କିଛି ନାହିଁ। ଆଠରୁ ଭଲ ଆପଣ ବରୁଣେଇ ପାହାଡ଼ ପଳେଇବେ, ସେଠି ଦେଖିଦେବେ, ନହେଲେ ଅଲଗା କେଉଁଠି ଜାଗା ପଳେଇବେ, ସେଠି ଭଲ। ସାତ ଭାଇଆ ପଳେଇବେ, କଛୁଆ ଦେଖିଦେବେ। କିନ୍ତୁ ଏଠିକି ଆସି କିଛି ଲାଭ ହିଁ ନାହିଁ। ଶୂନୁଟାରେ 220 ବର୍ବାଦ, ତା ସହିତ 100 ଟଙ୍କା ପେଟିରେ ଯାଇକି ଅଲଗା।
ଚାଲନ୍ତୁ, ମନରେ ଗୋଟେ ଆଶା ଥିଲା। ଛୋଟବେଳୁ କେବେ ଆସିନଥିଲି, ତ ଆସିଲି, ଭଲସେ ସବୁ ବୁଲିବାଲି ଗଲି। ଆଉ ଯୋଉଠି ଯାହା ବଞ୍ଚି ଯାଇଥିବ ସେ ଛାଡ଼ନ୍ତୁ, ଆଉ ଦରକାର ନାହିଁ କିଛି, କାରଣ ବହୁତ ଜୋର ଭୋକ ବି ଗଲାଣି, ଯିବା।
ମୁଁ ମୋ ଜୀବନରେ ଆଉ ଆସିବି ନା ନନ୍ଦନକାନନ, ଜୀବନରେ କେବେ ବି ଆଉ ନନ୍ଦନକାନନ ଆସିବି ନା।
ଶାଗୁଣା କେଜରେ ବସିଛି ବିଲେଇ, ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ ଗୋଟେ ଛୋଟିଆ ବିଲେଇଟେ ପଇଛି। ଭାଇ, କ'ଣ କହୁଛୁ, ତାକୁ ଶାଗୁଣା ଖାଇପାରିବେ ନା ନାହିଁ?
ମନ ଉପରେ ଡିପେଣ୍ଡ କରେ, ଇଚ୍ଛା ହେଲେ।
ଶାଗୁଣା ଯଦି ଖାଇବା ପାଇଁ ତାକୁ ଚାହିଁବେ, ଥରକରେ ଖାଇଦେବେ। ଛୋଟିଆ ଛୁଆ ବିଲେଇଟା। ଆଉ ଶାଗୁଣା ଦେଖିବେ, କେଡ଼େ କେଡ଼େ ବଡ଼ ଶାଗୁଣା, ଢଗା ଢଗା ଶାଗୁଣା ସେ ଖାଇବେ ଧଡ଼ ସେ।
ଶାଗୁଣା ବଇସି ଡେଣା ମେଲେ।
ଏ ଯାତ୍ରା ଡାଇଲଗ ମାରିଲା। ତ ବୁଲାବୁଲି ସରିଲାଣି, ଆଉ ଅଳ୍ପ କିଛି ଅଛି, ଟିକେ ଦେଖି ଦେଇକି ଯିବା।
କିଛି ନାହିଁ, ଆଉ ମାଛ ଘରଟା ଅଛି, ଦେଖ ଦେଖ ଘରୁ ପଳେଇ। ଭାଇ ମାନେ ଦେଖନ୍ତୁ, ଏଇଠି କିସ୍ ଚାଲିଛି, ଏଇଠି କିସ୍ ଚାଲିଛି। ଏସବୁ କି ଦୃଶ୍ୟ ଆମକୁ ଦେଖିବା ପାଇଁ ମିଳିଲା।
ତ ଆପଣମାନଙ୍କୁ ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିବ, ତ like, share, comment, subscribe ନିଶ୍ଚୟ କରିବେ।
ଆମେ କିନ୍ତୁ ଏତିକି
ଇଏ ଯଦି ଗପିବାର ଗପ ସରିବନି।
ଏତିକି କହୁଛି, ଯଦି ଆଉଛ ନନ୍ଦନକାନନ ଆସ, ବୁଲ, ସବୁ ଦେଖ, ଯାଅ। କିନ୍ତୁ ଇଏ ଯୋଉ ରାଇଡିଂ, ଏ ଯୋଉ ଆମର ଜଙ୍ଗଲ ସଫାରି, ଆକୁ କିଛି କର ନା। ଆକୁ କଲେ ଟୋଟାଲ ତମ ପଇସା ବର୍ବାଦ, ଆଉ କିଛି ନୁହଁ।
ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ଚାଲନ୍ତୁ।
ମନେ ରଖିଥିବ ଏଇ କଥାକୁ।